ବତୁରେଇଥିଲି, 4-5 ଘଣ୍ଟା ବତୁରେଇଥିଲି। ତାପରେ ମୁଁ ୟାକୁ ଏତିକି ପାଣି ଦେଇକି ବସାଉଛି। ଗୋଟେ ଅଳେଇଚ, ବଡ଼ ଅଳେଇଚ ପକାଇ ଦେଉଛି। ଚାମଚ ଲୁଣ ଦେଲି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇକିରି ମୁଁ ସିଟି ମାରି ଦେଉଛି ୟାକୁ।
5ରୁ 6ଟା ସିଟି ଲାଗିବ ନା ବୋଉ ସେଟା ମିଡ଼ିୟମ୍ ଆଞ୍ଚରେ?
ହଁ।
ନମସ୍କାର। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ଆପଣମାନଙ୍କୁ ଗୋଟେ ବ୍ରେକଫାଷ୍ଟ ଥାଳି ସହିତ ଆମମାନେ ସ୍ୱାଗତ କରୁଛୁ। ଆଉ ଭାବିଲୁ କି ସବୁବେଳେ ତ ଡିନର, ଲଞ୍ଚ ଏସବୁ ଥାଳି ଚାଲିଛି, ବ୍ରେକଫାଷ୍ଟରେ ସବୁବେଳେ ପିଠାପଣା ନର୍ମାଲି ଆମମାନଙ୍କର ହେଇଥାଏ। ତ ଆପଣମାନଙ୍କ ପାଇଁ ସେଥିପାଇଁ ପ୍ଲାନ୍ କଲୁ କି ଗୋଟେ ବ୍ରେକଫାଷ୍ଟ ଥାଳି ଯେଉଁଟା ଆଜି ଆମେ ସକାଳୁ ପ୍ଲାନ୍ କରୁଛୁ, ତ ସେଇଟା ଆପଣଙ୍କ ପାଇଁ ନେଇକି ଆସିବୁ। ଆଉ ଏ ବ୍ରେକଫାଷ୍ଟ ଥାଳିଟା ମାନେ ବହୁତ ହି ହେଲ୍ଦି। ଦରକାର ପଡ଼ିଲେ ଆପଣ ଟିଫିନ୍ ବକ୍ସରେ ବି ପ୍ୟାକ୍ କରିକି ଦେଇପାରିବେ, ଲଙ୍ଗ୍ ଟର୍ମରେ ରହିବ, ଖରାପ ହେବନି। ଆଉ ତା ସହିତ ଯଦି ସକାଳର ଆରମ୍ଭ ଗୋଟେ ଏମିତି ହେଲ୍ଦି ରେସିପିରୁ ଷ୍ଟାର୍ଟ ହୁଏ ନା, ତାହେଲେ ଦିନଟା ହିଁ ବହୁତ ଭଲ ଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି କ'ଣ କ'ଣ ଅଛି ଫାର୍ଷ୍ଟ ମୁଁ ଆପଣଙ୍କୁ ବତେଇ ଦେଉଛି। ଗୋଟେ ଅଛି ଲାଉକି ରିଲେଟେଡ୍ ରେସିପି। ଲାଉକି ସମସ୍ତଙ୍କୁ ପସନ୍ଦ ନଥାଏ। ଯେତିକି ଜଣା କି ଲାଉକିର ଯଦି କିଛି ତରକାରୀ କି କ'ଣ କଲେ ତ ବହୁତ ପିଲାମାନେ ଖାଇବା ପାଇଁ ହଇରାଣ କରନ୍ତି। କିନ୍ତୁ ଲାଉରେ ଆପଣମାନେ ଜାଣିଛନ୍ତି କି ବହୁତ ପରିମାଣରେ ଜିଙ୍କ ଥାଏ ଆଉ ଆଇରନ୍ ଥାଏ, ତା ସହିତ ୱାଟର କଣ୍ଟେଣ୍ଟ ବି ବହୁତ ଅଧିକ ଥାଏ, ଡାଏଟ୍ରି ଫାଇବର ବି ବହୁତ ଅଧିକ ଥାଏ। ତ ସେଇ ସବୁକୁ ଦେଖି ଲାଉକି ଗୋଟେ ସୁପର ଫୁଡ୍ କହିବାକୁ ଗଲେ। କିନ୍ତୁ ତାର ଯେତେବେଳେ ଆମେମାନେ କିଛି ଆଜି ତରକାରୀ ପ୍ଲାନ୍ କରୁ କି ସନ୍ତୁଳା ପ୍ଲାନ୍ କରୁ, ମୋ ଘରେ ତ ଛୁଆମାନେ ଖାଇବା ପାଇଁ ବହୁତ ଝିଞ୍ଝଟ କରନ୍ତି। ତ ସେଥିପାଇଁ ତାକୁ ଗୋଟେ ଇଜି ୱେରେ ଆମେ କେମିତି ଛୁଆଙ୍କୁ ଖୁଆଇ ପାରିବା ଆଉ ସେଇଟା ତାଙ୍କୁ ଟେଷ୍ଟି ବି ଲାଗିବ, ତ ତାର ଗୋଟେ ପ୍ଲାନିଂ ଆଜି ହେଇଛି। ଆଉ ତାକୁ ତା ସହିତ ଆମେମାନେ ଆଉ ଗୋଟେ ଜିନିଷକୁ ଇନକ୍ଲୁଡ଼ କରିଛୁ, ସେଇଟା ହେଉଛି ଆମର କଳା ଚଣା। କଳା ଚଣାର ରେସିପି ବହୁତ ଲୋକ ବହୁତ ଥର ଡିମାଣ୍ଡ କରିଥିଲେ, ବଟ୍ ଟାଇମ୍ ହେଇପାରୁନଥିଲା, ତ ପ୍ଲାନ୍ କରାହେଇପାରିନଥିଲା। ତ ଆଜି କଳା ଚଣାର ତରକାରୀ କେମିତି ପରଫେକ୍ଟ ୱେରେ ବନେଇବେ, ପୁରା ଢାବା ଭଳିଆ ତରକାରୀ ଲାଗିବ, କିନ୍ତୁ ଢାବା ଭଳିଆ ଆମେମାନେ ତେଲ ଢାଳିବାନି, ଆମେ ଖୁବ୍ କମ୍ ତେଲରେ ସେକୁ କେମିତି ବନେଇବା ଆଉ ବହୁତ ହଁ, ଆଉ ବହୁତ ଟେଷ୍ଟି କେମିତି ବନେଇବା, ତ ସେ ପ୍ରୋସେସ୍ ନେଇକି ଆଜି ଆପଣମାନଙ୍କ ପାଖକୁ ଆସିଛୁ।
ଯେହେତୁ ଆମେ ଘରେ ଖାଉଛୁ।
ହୋପଫୁଲି ଆଜିର ଥାଳିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ମେମ୍ବର ହେଇଥିବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ କମେଣ୍ଟସ୍ କରି ଜଣେଇବେ ଆମର ବ୍ରେକଫାଷ୍ଟ ଆଇଡ଼ିଆଜ ଆପଣଙ୍କୁ କେମିତି ଲାଗୁଛି। ସବୁବେଳେ ଯେ ପିଠାପଣା ଇଜିଲି ହେଇପାରେ ସେମିତି ହୁଏନି, ତ ସେଥିପାଇଁ କିଛି ନୂଆ ନୂଆ ବ୍ରେକଫାଷ୍ଟ ଅପସନ୍ସ ଆପଣଙ୍କ ପାଇଁ ନେଇକି ଆସିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ। ତ ଏଇଟା ଏମିତିରେ ବି ଟିଫିନ୍ ଆପଣ ଇନକ୍ଲୁଡ଼ କରିପାରିବେ। ତ ମୁଁ ଦୁଇଟା ପ୍ଲେଲିଷ୍ଟଟାକୁ ଆଡ଼୍ କରିଦେବି, ଗୋଟେ ଟିଫିନ୍ ରେସିପିଜରେ ଆଉ ଏଇଟାକୁ ପୁଣି ବ୍ରେକଫାଷ୍ଟ ଅପସନ୍ରେ ବି ଦେଇଦେବି। ତ ହୋପଫୁଲି ଆପଣ ବହୁତ ଏନ୍ଜୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିନେବା କ'ଣ କ'ଣ ସବୁ ପ୍ରିପାରେସନ୍ ରହୁଛି। ଏଠି ଦେଖନ୍ତୁ, ଆମେ ସକାଳୁ ସକାଳୁ ଫାର୍ଷ୍ଟ ଆଗେ ଚଣାକୁ ସିଟି ମାରିଦେଇଥିଲୁ, ତା ଭିତରେ ବାକି ତକ ପ୍ରିପାରେସନ୍ କରୁଥିଲୁ। ତ ଚଣାକୁ ଏଠି 5ରୁ 6ଟା ସିଟି ଦେଲେ ହିଁ କଳା ଚଣା ଆପଣଙ୍କର ଭଲସେ ସିଝିବ। ରାତିରେ ଭିଜେଇକି ରଖିଦେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି ଆମ କଳା ଚଣା। ଆଉ ସେଥିରେ ସବୁବେଳେ କ'ଣ କରିବେ, ଗୋଟେ ବଡ଼ ଅଳେଇଚ ପକେଇକି ରଖିଦେବେ, ଯେଉଁଥିରେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ତାପରେ ସେଥିପାଇଁ ଆମେ ପ୍ରିପେୟାର କରିକି ରଖିଛେ ଏଠି ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର ଖୁବ୍ ଛୋଟ ଛୋଟ ଖଣ୍ଡ କରି କାଟିବାର ଅଛି, ଆଉ ଟମାଟୋକୁ ବି ବହୁତ ଛୋଟ ଛୋଟ ଖଣ୍ଡ କରି କାଟିବାର ଅଛି। ରସୁଣ 4-5 ପାଖୁଡ଼ା, ଏଠି ଟମାଟୋ ଦୁଇଟା ନିଆହେଇଛି ମିଡ଼ିୟମ୍ ସାଇଜ୍ର, ଦୁଇଟା ବଡ଼ ପିଆଜ ନିଆହେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି କଟା ହେଇଛି। ଛୋଟ ଖଣ୍ଡ ଅଦାକୁ କୋରିକି ରଖାହେଇଛି, ଆଉ ଏଠି ରସୁଣ 6-7 ପାଖୁଡ଼ାକୁ ଛୋଟ ଛୋଟ ଖଣ୍ଡ କରି କଟା ହେଇଛି। ଏଠି ଦେଖିପାରୁଥିବେ ତେଜପତ୍ର ଆଉ ଲବଙ୍ଗ ଟିକେ ରଖାହେଇଛି, ଯେଉଁଟା ଆମର ମସଲାରେ ୟୁଜ୍ ହେବ। ତା ସହିତ ବୋଉ ଏଠି ସବୁତକ ଗୁଣ୍ଡ ମସଲାକୁ ଅଲଗା କରି ରଖିଛନ୍ତି। ଆଜି ସେ ଗୋଟେ ଅଲଗା ପ୍ରକାର ୱେରେ ତାକୁ ବନାଉଛନ୍ତି। ତ ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଆଉ ଯେଉଁଟା ରାଜମା ମସଲା ଥାଏ ସେଇଟା ଅଧ ଚାମଚ ନିଆହେଇଛି, ଗରମ ମସଲା ଅଧ ଚାମଚ ନିଆହେଇଛି, ଲଙ୍କା ଗୁଣ୍ଡ ଅଧ ଚାମଚ। ତ ଏତିକି ହେଉଛି ୟାର ପ୍ରିପାରେସନ୍। ତାପରେ ଚାଲନ୍ତୁ ଦେଖିବେ ଚଣା ମସଲା କେମିତି ବନୁଛି, ଆଉ ତାପରେ ଆମେ ଲାଉର ପରଟା ବନେଇବା ଆଜି। ପରଟା ପାଇଁ ମୁଁ ଏଠି ଜଷ୍ଟ ଅଳ୍ପ ଟିକେ ଧନିଆ ପତ୍ର ନେଇଛି, ତା ସହିତ ଜୁଆଣି ନେଇଛି, ଅଦା ରସୁଣକୁ ପେଷ୍ଟ କରିକି ନେଇଛି। ସେ ପେଷ୍ଟରୁ ଆମେ ଅଧ ଚାମଚ ୟୁଜ୍ କରିବା। ଆମେ 6ରୁ 7ଟା ପରଟା ବନେଇବାକୁ ହେଲେ ଏତେ ବଡ଼ ଲାଉକି ତ ଆମର କିଛି କାମକୁ ଆସିବନି, ତ ଆମେ ଅଧା ଲାଉ ନେବା, ଚୋପା ଛଡ଼େଇକି ତାକୁ କୋରି ନେବା। ଆଉ ଗୋଟେ କପ୍ ଭାବି ଦିଅନ୍ତୁ, ଯଦି ଆପଣଙ୍କୁ 6ଟାରୁ 8ଟା ପରଟା ବନେଇବାର ଅଛି, ତ ଆପଣ ଗୋଟେ କପ୍ ହିଁ ନେବେ ଲାଉର ଯେଉଁ କୋରାଟା, ତାଠୁ ଅଧିକ କ୍ୱାଣ୍ଟିଟି ୟୁଜ୍ କରିବେନି। ତ ଡାଇରେକ୍ଟ ଖାଲି ୟାକୁ ଧୋଇକିରି ମୁଁ ଚୋପା ଛଡ଼େଇ କୋରି ଦେଉଛି, ଆଉ ତାପରେ ଆପଣଙ୍କୁ ଦେଖୁଛି ସବୁକୁ ଆମେ କେମିତି କେମିତି ୟୁଜ୍ କରୁଛେ।
2 ଚାମଚ ତେଲ ମୁଁ ନେଇଛି ଆଉ ଅଧା ଚାମଚ ଜିରା ପକାଉଛି। ତାପରେ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକାଇ ଦେଇଛି, ଚାରୋଟି ଲବଙ୍ଗ ପକାଇ ଦେଇଛି। ତାପରେ ମୁଁ ପିଆଜ ପକାଇ ଦେଇଛି। ପିଆଜକୁ ଭାଜିଦେବା। ପିଆଜ ଟମାଟୋ ଯେତିକି ଲୁଣ ଦରକାର ଆମେ ସେତିକି ପକାଇଦେବା, ପିଆଜ ଜରିଯିବ।
ଆଚ୍ଛା, ଜଲ୍ଦି ଜରିବା ପାଇଁ।
ଜଲ୍ଦି ଜରିବା ଲାଗି ଆମେ ଅଧା ଚାମଚରୁ ଟିକେ ଅଧିକା ପକାଇବା ଲୁଣ। ମୁଁ ପାଣିକି ସବୁ ଏ ଗିନାରେ କାଢ଼ିଦେଲି। ଇଏ ପାଣି କଳା ଦେଖାଯାଉଛି ବୋଲି ଫୋପାଡ଼ିବେନି, ଏ ପାଣି ୟୁଜ୍ ହେବ। ଆମେ ଏବେ ଛୋଟ ଛୋଟ କରି ରସୁଣ କାଟିକି ରଖିଛି, ତାକୁ ପକାଇଦେଲି। କୋରା ବି ପକାଇଦେଲି। ପିଆଜ ଆମର ଜାରି ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ସ୍ଲୋ କରି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଏଇ ମସଲା ସବୁକୁ ଏକାଠି କରିଦେଇକିରି କିଛି ପାଣିରେ ଗୋଳେଇକି ରଖିବା। ଦେଖନ୍ତୁ, କିଛି ପାଣିରେ ଆମେ ତାକୁ ଗୋଳେଇକି ରଖିବା। ମୁଁ ମସଲା ଗୋଳେଇକି ରଖିଥିଲି, ସେୟାକୁ ଆମେ ଦେଇଦେବା ଏବେ। ଆଉ ତା ସହିତ ଆମେ ହଳଦୀ ଗୁଣ୍ଡ ବି ଟିକେ ଅଧା ଚାମଚରୁ କମ୍ ଦେବା। ଦେଖନ୍ତୁ, ଆମେ ଟିକେ ଛାଡ଼ି ଟିକେ ମସଲାକୁ ଏଇଭଳିଆ ଗୋଳେଇ ଦେବା। ଯେହେତୁ ଆମେ କମ୍ ତେଲରେ କରୁଛୁ, ଆମ ମସଲା ପୋଡ଼ିବନି। ଏବେ ମୋର ମସଲା କଷି ହେଇ ଆସିଲାଣି। ଆଉ ଆମେ 5 ମିନିଟ୍ କଷିବା। ତାପରେ ଚଣାକୁ ପାଣି କାଢ଼ି ଦେଇଥିଲି, ସେ ଚଣାକୁ ଆମେ ଏଇଭଳିଆ କଷିଦେବା।
ଏଇଟା ଆଗେ କଷା ହବ, ତାପରେ ଯାଇକି ପାଣି ଦବା ନା?
ହୁଁ। ମସଲା ସହିତ ଆକୁ କଷିଲେ ଆର ଟେଷ୍ଟଟା ଭିନ୍ନ ପ୍ରକାର ଆସିବ। ଦେଖନ୍ତୁ, ଯେଉଁ ପାଣିକି ମୁଁ କାଢ଼ିକି ରଖିଥିଲି, ଚଣା ସିଝେଇଥିଲି, ସେଇ ପାଣିକି ଏବେ ଦେଇଦେବା। ଏଥିରେ ଆମେ 10 ମିନିଟ୍ ଫୁଟେଇବା। ତାପରେ ଆମେ ତଡ଼କା ଦେବା ତା ସହିତ।
ଦେଖନ୍ତୁ, ଲାଉଟାକୁ ମୁଁ କୋରିକିରି ବାହାର କରିଦେଲି। ଲାଉ ଯଦି କୋରିକିରି ବେଶୀ ସମୟ ରଖିବେ, ସେ କଳା ପଡ଼ିବା ଷ୍ଟାର୍ଟ ହୁଏ। ସେଥିପାଇଁ ସାଙ୍ଗେ ସାଙ୍ଗେ ତାକୁ ଦଳିବାର ଅଛି ଆମକୁ। ତ ମୁଁ ଏଠି ଅଦା ରସୁଣ ପେଷ୍ଟରୁ ଜଷ୍ଟ ଅଧ ଚାମଚ ନେଉଛି, ବେଶୀ ଅଧିକ ନେବେନି ତ ସ୍ମେଲ୍ କରେ। ତ ଅଧ ଚାମଚ ନେବେ ସେଥିରେ ଅଦା ରସୁଣ ପେଷ୍ଟ। ଆଉ ତା ସହିତ ଏଠି ଗରମ ମସଲା ପକାଉଛି ଅଧା ଚାମଚ, ଆମଚୁର ପାଉଡ଼ର, ଯେଉଁଟା ମେନ୍ ଏଥିରେ ଖଟାପଣ ଆଣେ, ତ ସେଥିରୁ ପକାଇବା ଆମେ ହାଫ୍ ଟି ସ୍ପୁନ୍ କମ୍। ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର। ଦେଖନ୍ତୁ, ଜିରା ପାଉଡ଼ର ସମସ୍ତେ ପକାନ୍ତି, ନହେଲେ ଲଙ୍କା ଗୁଣ୍ଡ ଅଲଗା ପକାନ୍ତି, କିନ୍ତୁ ଆମ ଘରେ ଯେହେତୁ ଜିରା ଲଙ୍କା ଗୁଣ୍ଡର ୟୁଜ୍ ବହୁତ ହୁଏ, ତ ମୁଁ ଜିରା ଲଙ୍କା ଗୁଣ୍ଡ ସବୁବେଳେ ପକାଇବାକୁ ପ୍ରିଫର୍ କରେ ଏଥିରେ ପରଟାରେ। ତ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଲଙ୍କା ଏଥିରେ ଦିଆ ହେଇକି ବନା ହେଇଛି, ତ ସେଥିପାଇଁ ସେଥିରୁ ମୁଁ ଅଧ ଚାମଚ ପକାଉଛି। ତାପରେ ମେନ୍ ଇନଗ୍ରେଡ଼ିଏଣ୍ଟ ଏଟାର ହେଉଛି ଜୁଆଣି, ଯେଉଁଟା ଆର ଟେଷ୍ଟକୁ ଡବଲ୍ କରିବ। ତ ଜୁଆଣିକୁ ଟିକେ ହାତରେ ଏମିତି ମଳିକିରି ପକାଇଦେବେ ସେଥିରେ।
ଦେଖନ୍ତୁ, ଲାଉର ଷ୍ଟଫିଂ ବାଲା ପରଟା ଅଲଗା ଥାଏ, କିନ୍ତୁ ଏଇ ଯେଉଁ ଲାଉ ପରଟା, ଏଇଟା ଟିକେ ଅଲଗା ଟେଷ୍ଟ। ତ ଆପଣ ଷ୍ଟଫିଂ ପରଟା ଯଦି ଆଉ କେବେ ଟ୍ରାଏ କରିବା, କିନ୍ତୁ ମୁଁ ମୋଷ୍ଟଲି ଛୁଆଙ୍କ ପାଇଁ ଏଇ ପରଟାଟା ବନାଏ, କାରଣ ତା ସହିତ ମିଶାଇକି ଦଳି ଦେଇଥାଏ, ସେମାନେ ଜାଣି ବି ପାରନ୍ତିନି କି ଲାଉ ଖାଇଦେଲେ। ତ ଏଇଟା ଦେଖନ୍ତୁ, ଧନିଆ ପତ୍ର ଛୋଟ ଛୋଟ ଖଣ୍ଡ କରି କାଟିଛି, ତାକୁ ପକେଇ ଦେଉଛି। ଏଥିରେ ଆମେ ଏବେ ଲୁଣ ପକେଇବା। ତ ଲୁଣଟା ନା ଅଧ ଫାଷ୍ଟ ମସଲା ସହିତ ମିଶାଇ ଦେଲା ପରେ ହିଁ ଲୁଣ ପକେଇବେ। ତାପରେ ଯିଏ ସେ ଯେତିକି ପାଣି ଛାଡ଼ିବା କଥା ତ ଛାଡ଼ିବ। ମୁଁ ଏଇଟା ଅଧ ଚାମଚ ଲୁଣ ନେଉଛି, ଟିକେ ଅଧିକ ନେଲେ ବି ଚଳିବ। ଆଉ ଜିରା ଦେବେ, ଗୋଟା ଜିରା ଅଳ୍ପ, ହାଫ୍ ଟି ସ୍ପୁନ୍ ବି କମ୍। ଏସବୁ ଟେଷ୍ଟ ତାର ବାଲାନ୍ସ କରିବା ପାଇଁ, କାରଣ ଲାଉଟା ଜାଣିଛନ୍ତି, ତା ଟେଷ୍ଟକୁ ଆମକୁ ଏନହାନ୍ସ କରିବାକୁ ପଡ଼ିବ, ସେଥିରେ ତ ପାଣି ଅଂଶ ହିଁ ବହୁତ ଅଧିକ। ତ ଏସବୁ ଗୋଳେଇ ଦେଲେ ଏବେ ଅଟା ପକେଇବା ଏଥିରେ। ତ ଗୋଟେ କପ୍ ଲାଉରେ ଆପଣ 1.5 କପ୍ ପାଖାପାଖି ଅଟା ଦେଇକିରି ତାକୁ ଚକୁଟି ନେବେ। କାହିଁକି ନା ଦେଖନ୍ତୁ, ଏଥିରେ ହଡ଼ବଡ଼ି ହେଇକି ପାଣି ଦେବେନି। ଫାର୍ଷ୍ଟ ଆଗେ ଚକୁଟି ନେବେ, ତାପରେ ଯେତିକି ଦରକାର ହେବ ଆପଣ ପାଣି ଦେବେ। କିନ୍ତୁ ଯଦି ଗୋଟେ କପ୍ ଲାଉ କୋରାରେ ଆପଣ 1.5 କପ୍ ଦେଉଛନ୍ତି ଅଟା, ତାହେଲେ ଆପଣଙ୍କୁ ପାଣି ଦରକାର ପଡ଼ିବନି। ଯଦି ଟିକେ ଅଧିକ କ୍ୱାଣ୍ଟିଟି ଇଧର ଉଧର ହେଇଯାଇଥିବ, ତ ପାଣି ଟିକେ ଦେବେ। କିନ୍ତୁ ଫାର୍ଷ୍ଟ ଷ୍ଟାର୍ଟିଂରେ ପାଣି ବିଲକୁଲ ବି ଦେବେନି। ଦେଲା ମାନେ ସେଇଟା ପାଣିଆ ହେଇଯିବ ଆଉ ଆପଣଙ୍କ ପରଟା ଭଲ ବନିପାରିବନି। ଆଉ ଦରକାର ପଡ଼ିଲେ ବରଂ 5-10 ମିନିଟ୍ ପରେ ଚେକ୍ କରିବେ, ଯଦି ଆଉ ଟିକେ ଅଟା ଦରକାର ପଡ଼ୁଥିବ ବରଂ ଅଟା ଦେବେ, ପାଣି ଜମା ବି ଦେବେନି ଇନିସିଆଲ ଲେବୁଲରେ। ଦେଖନ୍ତୁ, ମୁଁ ଏଟାକୁ ଏମିତି ଭାବରେ ଦଳି ଦେଉଛି। ସେ ଏବେ ସବୁ ପାଣି ଛାଡ଼ି ସାରିଲାଣି ଅଲମୋଷ୍ଟ। ଆଉ ଯାହା ବି ଥିବ ସେ ଧୀରେ ଧୀରେ ଦଳିକି ରଖିଦେଲେ ସେ ତାର ପାଣି ଛାଡ଼ି ନେବ। ଯଦି ଦରକାର ପଡ଼ିବ ପଛରେ ଆଉ ଟିକେ ଅଟା ଦେଇକି ତାକୁ ଦଳି ନେବା, ପାଣିକୁ ଆଡ଼ଜଷ୍ଟ କରିନେବା।
ହେଇଗଲା, ଏବେ ଆମେ ତାକୁ ରଖିଦେବା। ତଡ଼କା ଦିଆଯିବ।
ତେଲରେ ମୁଁ ଲଙ୍କା ଦିଟା ଦେଇ ଦେଇଛନ୍ତି।
ହଁ, ଦୁଇଟା ଲଙ୍କା ଦେଇ ଦେଇଛି। ତାପରେ ମୁଁ ଜିରା ପକେଇବି। ଗୋଟେ ଚାମଚ ଜିରା ଦେଇଦେଲି।
ଅଳ୍ପ ଟିକେ କସୁରୀ ମେଥି।
କସୁରୀ ମେଥି ଟିକେ ଦେଇଦେବି। ହଁ, ପକେଇଦେ ଲଙ୍କା ଗୁଣ୍ଡ। ହଁ, ଲଙ୍କା ଗୁଣ୍ଡ ପକା।
ଏଥିରେ ଆମେ ଲଙ୍କାଗୁଣ୍ଡ ଜଷ୍ଟ ପକେଇବା ତ ନେଇକି ତା ଉପରେ ଢାଳିଦେବା। ଦେଖନ୍ତୁ, ଏଇଟା ତ ଆମର ରେଡ଼ି ହେଇଗଲା ଡୋଟା। ଏଥିରେ ମୁଁ ବିଲକୁଲ ବି ପାଣି ୟୁଜ୍ କରିନି। ତ ଆମର ସବୁତକ ୱାଟର କଣ୍ଟେଣ୍ଟରେ ହିଁ ଏଇଟା ପୁରା ଦଳା ହେଇକି ରହିଛି। ତ ଆପଣମାନେ ଯେତେବେଳେ ବି ଇଧର ଉଧର ହେବ, ଯଦି ଆପଣଙ୍କର କ୍ୱାଣ୍ଟିଟି ଅଟାର କି ଅଧିକ ପାଣିଆ ହେଲା, ତ ଅଟା ଆଡ଼୍ କରିବେ। ବିଲକୁଲ ବି ପାଣି, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ପାଣି ଆଡ଼୍ କରିକି ଦଳିବେନି। ଦଳିଲା ମାନେ ସେ ପାଣି ଛାଡ଼ିବା ଷ୍ଟାର୍ଟ କରେ। ଏଇଟା ମୋର 5 ମିନିଟ୍ ହେଇଗଲାଣି, ମୁଁ ଦଳିକି ରଖିଛି। ତ ଯଦି ମୁଁ ପାଣି ଆଡ଼୍ କରିଦେଇଥାନ୍ତି ନା, ଏତେବେଳକୁ ଅଟା ଡୋଟା ପାଣିଆ ହେଇଯାଇଥାନ୍ତା। ତ ଏବେ ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ଆମ ଡୋ ତ ରେଡ଼ି ହେଇଗଲା, ଏବେ ବେଲିବା ଷ୍ଟାର୍ଟ କରିବା। ତ ସେଥିପାଇଁକି ଫାର୍ଷ୍ଟ ଆମେ ଗୁଳା ସବୁ କାଟି ନେବା। ଆଉ ଯେବେ ବି ଯେକୌଣସି ପରଟା ବନାଉଛନ୍ତି ନା, ଘୋଡ଼େଇ ଘୋଡ଼େଇକି ବନେଇବେ, ନହେଲେ ସେଥିରୁ ମଏଶ୍ଚର ପଳେଇଯାଏ, ବହୁତ ଶୁଖା ଶୁଖା ଲାଗେ। ତ ସେଥିପାଇଁ ସବୁବେଳେ ତାକୁ ଘୋଡ଼େଇ ଘୋଡ଼େଇକି ବନେଇବେ। ଦେଖନ୍ତୁ, ଇଏ 7ଟାରୁ 8ଟା ପରଟା ହେବ ମୁଁ ଆପଣଙ୍କୁ କହିଥିଲି। ତ ମୁଁ ବଡ଼ ବଡ଼ ଗୁଳା ଟିକେ ନେଇଛି। ତ ଇଏ 7ଟା ପରଟା ହେଉଛି, ତ ମୁଁ ଗୋଟେ ଗୋଟେ ବାହାର କରି ଘୋଡ଼େଇ ଘୋଡ଼େଇକି ତାକୁ ବେଲିବି। ଭଲସେ ଗୁଳା ବନେଇଦେବା ଆଉ ଅଟାରେ ଡିପ୍ କରିକି ତାକୁ ବେଲି ନେବା। ଦେଖନ୍ତୁ, ଷ୍ଟଫିଂ ପରଟା କନସେପ୍ଟ ପୁରା ଅଲଗା। ଏଭଳିଆ ଟାଇପ୍ର ପରଟା ଆପଣ ଭେଜିଟେବୁଲ୍ସକୁ ବି ମିକ୍ସ କରି କରିବେ। ମୁଁ ଆଉ ଗୋଟେ ଥର ସେ ପରଟାର ରେସିପି ବି ଅପଲୋଡ଼ କରିବି, ଦେଖିବେ ଛୁଆମାନେ ଜାଣି ବି ପାରିବେନି ଆଉ କେତେ ଭଲ ପାଇବେ ୟାକୁ ଖାଇବା ପାଇଁ। ତ ନର୍ମାଲି ଲାଉ ଯଦି କୌଣସି ତରକାରୀ ହେଇଥିବ ନା, ଆମ ପ୍ରିନ୍ସୁର ନାକ ଟେକା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁକି ତାକୁ ସବୁବେଳେ ଆମେ ବିଭିନ୍ନ ଉପାୟରେ କେମିତି ତାକୁ ଖୋଇବୁ ସେଇଟା ଚିନ୍ତା କରୁ। ଏଇଟା ଯେହେତୁ ଚାରିକଡ଼େ ବାହାରିକି ଆସେ, ତ ସେଥିପାଇଁ ପ୍ଲେନ୍ ଗୋଲ ଟିକେ ଭଲସେ ହେଇପାରେ ନା, ତ ତାକୁ ଏଇଭଳି ଭାବରେ ହିଁ ହଁ, ଏଇଟା ଯଦିଓ ବହୁତ ଅଧିକ ଫୁଲିବନି।
ପରଟା।
ଆହୁରି ବିଭିନ୍ନ ବିଭିନ୍ନ ପରଟା ଆସୁଛି ଆପଣମାନଙ୍କ ପାଇଁ।
ତୁ ସିନା ଏବେ ଲାଉ ପରଟା କରୁଛୁ।
ମୁଁ କିନ୍ତୁ ଆଳୁ ପରଟା କରୁଥିଲି, ମୂଳା ପରଟା କରୁଥିଲି। କିନ୍ତୁ ପୂର୍ବରୁ ଯେତେବେଳେ ଫାଷ୍ଟ ଫାଷ୍ଟ ମାନେ
ଯେତେବେଳେ ଆପଣ ମାନେ ଫାଷ୍ଟ ଫାଷ୍ଟ ପରଟା ଖାଉଥିଲେ, ସେତେବେଳେ ଥିଲା ଏସବୁ ଆଳୁ?
ଫାଷ୍ଟ ପରଟା, ଆମ ଘରେ ପ୍ରାୟ ପରଟା ହୁଏନି।
ହୁଏନି?
ନା, ଆମର କେହି ଲୋକ ଆସିଲେ, କେହି ବନ୍ଧୁବାନ୍ଧବ ଆସିଲେ ଆମର ପରଟା ହୁଏ।
ଆପଣ ଛୋଟବେଳେ କଣ?
ଆମେ ସବୁବେଳେ ଦୁନିଆ ପ୍ରକାର ପିଠା ମୋ ବୋଉ କରେ।
ସେ ପିଠା
ମୋ ବୋଉକୁ ସବୁ ପିଠାପଣା ଆସେ, ଆଉ ବୋଉକୁ ରୁଟି ପରଟା ଆସେନି।
ସେ ପିଠା
ନା, ଆମର ଯେତେବେଳେ ଫାଷ୍ଟ ରୁଟି ହେଲା, ସେତେବେଳେ ମୋ ଜେଜ ଦଳିଲେ।
ଆଚ୍ଛା, ରୁଟି ଦଳା ବି କି ଜାଣିନଥିଲେ, ଅଟା ଦଳା କେମିତି?
ନା, ଜେଜ କହିଲେ, ତୁମେ ଦଳା ନା କାହିଁ, ମୁଁ ଦଳିଦେବି। ଜେଜ ପାକିସ୍ତାନରେ ଥିଲେ।
ମାନେ ଫାଷ୍ଟ ଟାଇମ ଅଟାଟା
ସେ ସବୁ ଜାଣିଥିଲେ, ସବୁ ପ୍ରକାର ମିଠା ଜାଣିଥିଲେ, ସବୁ ପ୍ରକାର ସବୁ ଜିନିଷ ସେ ଜାଣିଥିଲେ।
ସେ ଯେତେବେଳେ ପାକିସ୍ତାନ ହେଲା, ପଳେଇ ଆସିଥିଲେ।
ହଁ।
ସେଠୁ?
ସେଠୁ ଜେଜ ଦଳି ଦେଲେ ଆଉ ଜେଜ ବି ସେକିଲେ ରୁଟି।
ମାନେ କେହି ଜାଣି
ଦେଖେଇଦେଲେ, କହିଲେ, ତୁମେ ଦେଖ, ଏଇଭଳିଆ ହବ ବୋଲିକିରି ରୁଟି।
ମାନେ କେହି ଜାଣି ବି ନଥିଲେ କି ଏଟା ହୁଏ କେମିତି।
ହୁଏ ବୋଲିକିରି। ତାପରେ ମତେ ମୋ ବୋଉ କହିଲା, ତୁ ସାନ ବୋଉ ଠାରୁ ପରଟା ଆଉ ପୁରୀ ଏସବୁ ଶିଖି। ଆଉ ମତେ ତ ଆସେନି ସେସବୁ, ଯାହା ପିଠାପଣା ମୋ ଠାରୁ ଶିଖିବୁ, କିନ୍ତୁ ସାନ ବୋଉ ଠାରୁ ପରଟା ଆଉ ପୁରୀ ଏସବୁ ଶିଖି।
ଆଉ ସେତେବେଳେ
ମୋ ସାନ ବୋଉ ଠାରୁ ଶିଖିଥିଲି ପରଟା ଆଉ
ଦେଖନ୍ତୁ, ଆମ ପରଟା କେମିତି ଫୁଲି
ମୋ ସାନ ବୋଉ ଭଲ ପରଟା ପୁରୀ କରେ, ଆଉ ମୁଁ ତାଠାରୁ ଶିଖିଥିଲି। ତାଠାରୁ ଶିଖିଥିଲି ବୋଲି ମୋତେ ଆଉ ମୋ ଶାଶୁ ଘରେ ଆସିକିରି ପରଟା ଫରଟା ବେଲିବାରେ ମୋତେ କି ରୁଟି ବେଲିବାରେ ମୋର କିଛି ଅସୁବିଧା ହେଇନି।
ଏପଟରେ ସବୁ ଖାଉଥିଲେ, ଏପଟେ ସମସ୍ତେ ବୋଉ ଖାଉଥିଲେ ଏପଟେ?
ନା, ସେ ଆମ ମୋ ଶାଶୁ ଘରେ ବି ସେଭଳିଆ ବିରି ଚାଉଳ, ବହୁତ ବିରି।
ବହୁତ ପିଠା।
ବିରି ଚାଉଳ ପିଠା ସେ ବି ମଝିରେ ମଝିରେ ଆଣିକିରି କରନ୍ତି। ଆଉ ସେ ମୁଁ ଶିଖିଥିଲି ବୋଲି ସାନ ବୋଉଠାରୁ ମୋର ଆଉ କିଛି ଅସୁବିଧା ହେଲାନି। ମୁଁ ପରଟା ବି କରିପାରେ, ପୁରୀ ବି କରିପାରେ, ଆଉ ରୁଟି ବି କରିପାରେ।
ସବୁ ପ୍ରକାର ଚାଲିଲା।
ହଁ।
ଷ୍ଟଫିଂ ପରଟା ବେସିକାଲି ଆମ ଘରେ ବୋଧେ ଆପଣ ବୋଉ ଆଗରୁ ଏମାନଙ୍କୁ କୋଉ ପରଟା କରିକି ଦେଇଥିଲେ? ବୋଧେ ଆଳୁ ପରଟା ଆଉ
ଆଳୁ ପରଟା କରିକି, ମୂଳା ପରଟା, ମେଥି ପତ୍ର ପରଟା, ମେଥି ଶାଗ ପରଟା।
ସେଟା
ଆଉ ମୋର ବେଶୀ ସେ ବେଶୀ ମୁଁ କରେ ଭିତରେ ତେଲ କିମ୍ବା ଘିଅ ଦେଇକିରି କରେ।
ଆଉ ସେ ନର୍ମାଲ ପରଟା।
ନର୍ମାଲ ପରଟା ବହୁତ ସଫ୍ଟ ହବ ଆଉ ବହୁତ ବଢିଆ ଫୁଲେ।
ଆପଣଙ୍କୁ ସେଇ ନର୍ମାଲ ପରଟାର ରେସିପି ବି ବହୁତ ଜଲ୍ଦି ସେୟାର କରିବି, ଦେଖିବେ କେତେ ବଢିଆ ସେ ଫୁଲିବ। ଆପଣଙ୍କର ପ୍ଲେନ୍ ପରଟା ବି ଯଦି କରୁଥିବେ ତ ବି ବହୁତ ବଢିଆ ସେ ଫୁଲିବ। ଆଉ ସେଇଟା ମୁଁ ବୋଉଙ୍କ ଠାରୁ ଶିଖିଛି, କାହିଁକିନା ମୁଁ ଇନିସିଆଲି ତ ଚେମଡ଼ ପରଟା କରୁଥିଲି, ତ ତାଙ୍କଠୁ ଦେଖି ଦେଖିକା ସେଇଟା ଶିଖିବା ଷ୍ଟାର୍ଟ କରିଥିଲି। ଆଉ ତାପରେ ଧୀରେ ଧୀରେ ପରଟା ବହୁତ ଭେରାଇଟି କରି କରି ଧୀରେ ଧୀରେ ଶିଖିଗଲି କି କେମିତି କରିବାର ଅଛି। ଆଉ ବେସିକାଲି ଲାଉ ପରଟା ହେଲା, ବନ୍ଧାକୋବି ପରଟା ହେଲା, ଫୁଲକୋବି ପରଟା, ମାନେ ଏତେ ଭେରାଇଟି ଅଫ ପରଟା ଆମ ଘରେ ହୁଏ, କହିବାକୁ ଗଲେ କି 7 ଦିନ 7 ପ୍ରକାର ପରଟା ହିଁ ଚାଲେ ଡିନରରେ।
ଏବେ ସେ ବିଭିନ୍ନ ପ୍ରକାର ପରଟା କରୁଛି। ଆଉ ପରଟା ଖାଇବାକୁ ମୋ ପୁଅ ତ ବୀର ଆଉ।
ସେଥିପାଇଁ ବ୍ରେକଫାଷ୍ଟ ହଉ, ଡିନର ହଉ, ତ ଆମ ଘରେ
ଆପଣ ବିଶ୍ୱାସ କରିବେନି, ସେ ରୁଟି କେବେ ତା ଜୀବନରେ ଖାଇନଥିଲା, ଏଇଠି ରୁଟି।
ହଁ, ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ ରୁଟି ଖୁଆଇଲି, ଜାଣିଛନ୍ତି? ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ ଆସିକି, ମୁଁ ତ ରୁଟି ପ୍ୟାରା, ମାନେ ମୁଁ ଭାତ ବି ଖାଇବିନି, ରହିଯିବି, କିନ୍ତୁ ରୁଟି ନ ଖାଇଲେ ରହିପାରିବିନି। ତ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ ଆସିକି ଯେତେବେଳେ ବାହାଘର ପରେ ଖାଲି ପରଟା ଖାଇଲେ, ତ ମୁଁ ତାଙ୍କୁ କହିଲି କି ଆରେ, ପରଟା ଗୁଡା ଖାଇକି ତ ଦେହ ପୁରା ମାନେ ମୋଟା।
ପୁରୀ ପରଟା।
ହଁ, ପୁରୀ ତ ମତେ ଆସୁନଥିଲା, ପରଟାଟା ଯାହା ଯେମିତି ଶିଖିଥିଲି, ସେଇ ଚେମଡ଼ ପରଟା ତାଙ୍କୁ ବନେଇକି ଦିଏ। ତ ତାଙ୍କୁ ଯେତେବେଳେ କହିଲି, କହିଲେ ମୁଁ ସେସବୁ ଖାଏନି, ମୁଁ ରୁଟି ଖାଏନି। ମୁଁ କହିଲି ରୁହ, ମୁଁ କରୁଛି। ମୁଁ ରୁଟି ବହୁତ ଛୋଟ ବେଳଠୁ ବନାଏ, କାହିଁକିନା ମା ଦଳି ପାରନ୍ତିନି ବେଶୀ ପ୍ରେସର ଦେଇକି, ତ ମୁଁ ପ୍ରାୟ ବନଉଥିଲି ଘରେ ରୁଟି। ତ ସେ ରୁଟିଟା ମୁଁ ଯେତେବେଳେ ବନେଇକି ତାଙ୍କୁ ଧୀରେ ଧୀରେ ଦେଲି, ତାପରେ ସେ ରୁଟି ଖାଇବା ଆରମ୍ଭ କଲେ। ଅମୃତଭଣ୍ଡା ମୁଁ ତାଙ୍କୁ ଫାର୍ଷ୍ଟ
ଆଉ ଗୋଟେ କଥା ଜାଣିଛ ନା, ତ ଶ୍ୱଶୁର ବି ଖାଆନ୍ତିନି।
ସେ ବି ଖାଉନଥିଲେ?
ନା, ସେ ରୁଟି ମୋଟେ ଖାଇବେନି।
ସେ ବି ରାତିରେ
ନା, ସେ ରାତିରେ ବି ଭାତ ଖାଆନ୍ତି ଆଉ ଦିନରେ ବି ଭାତ ଖାଇବେ। ସୋମବାର ଗୋଟେ ଦିନ, ସେଦିନ ପୁରୀ ହବ।
ସେଇଥିପାଇଁ ଏମାନଙ୍କ ସବୁ ଅଭ୍ୟାସ ପୁରୀ ନହେଲେ ପରଟା।
ସେଦିନ ସେ ପୁରୀ, ସେମିଆ, ଭଲ ତରକାରୀ ହବ, ସେ ଖାଇବେ ବିନା ପିଆଜ ରସୁଣର।
ଏ ରୁଟି ଜିନିଷଟା ଜାଣିକି ଷ୍ଟାର୍ଟ ହେଲା ଏଠି, ଆଉ ତାପରେ ପରେ ଧୀରେ ଧୀରେ ଭେରାଇଟି ଅଫ ପରଟା, ଯୋଉଟା କମ ତେଲରେ ବନିପାରିବ, ସେଇ ପରଟା ଆମେ ସବୁବେଳେ try
ତରକାରୀ। ରୁଟି ବି ଆମ ଘରେ ବି କମ ହୁଏ ବହୁତ।
ଏବେ ତ କମନ ହେଇଗଲାଣି କି କମ ତେଲରେ କେମିତି
ସେ ଆସିଲା ଦିନରୁ, ସେ ଆସିଲା ଦିନ କଣ, ସେ ଆସିଲା ପରେ ମୁଁ ଆସିଛି ଏଠିକି, ଆଉ ସେ ତା ଲାଗି ହେଇଛି ରୁଟି।
ପରଟା ବି ଭେରାଇଟି।
ସେ କରେଇ ଦିଏନି ଆଉ, କିନ୍ତୁ ଯେବେ କରିବ ଏଇ ବିଭିନ୍ନ ପରଟା କରିବ।
ହଉ, ଚାଲନ୍ତୁ, ଆମର ତ ରୋଷେଇ ସରିଲା, ଆମର ପରଟା ବି ବନା ସରିଲା, ତା ସହିତ ଚଣା ତରକାରୀ ବି ବନିଯାଇଛି। ଚାଲନ୍ତୁ ସର୍ଭ କରିବା, ଆଉ ଆପଣଙ୍କୁ ଦେଖୁଛି କେମିତି ଆମ ଗରମା ଗରମ ଥାଳିଟା ଦିଶିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ କଳା ଚଣାର ତରକାରୀ ଆଉ ତା ସହିତ ପୁରା ପରଟା, ସେ ବି ଲାଉର ପରଟା, ଯେଉଁଟା ଆପଣ କେବେ ଫାଇଣ୍ଡ ଆଉଟ୍ କରିପାରିବେନି ଯଦି ଖାଲି ଟେଷ୍ଟ କରୁଛନ୍ତି ଆଉ ନ ଦେଖିଥିବେ। ତ ହେଇଗଲା ଆମର ଗୋଟେ ବହୁତ ହି ଟେଷ୍ଟି ହେଲ୍ଦି ଥାଳି। ଆଉ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ କି ଡିନର୍ ହଉ, ସବୁଥିରେ ଆପଣ ଇନକ୍ଲୁଡ଼ କରିପାରିବେ। ଦରକାର ପଡ଼ିଲେ ଟିଫିନ୍ ରେସିପିଜ୍ରେ ବି ଆପଣ ଇନକ୍ଲୁଡ଼ କରିପାରିବେ। ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଶା ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ରେସିପିଜ୍। ଆଉ ଯଦି ଭଲ ଲାଗିଥିବ, କମେଣ୍ଟ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ଆସୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ଆମ ଫ୍ୟାମିଲି ଜଲ୍ଦି ଜଲ୍ଦି 50,000 ବନିବ ଆଉ ଆମେମାନେ ଲାଇଭ୍ ଆସିବା। ଆଉ ତା ସହିତ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆମର ଯେଉଁ ଯେଉଁ ରେସିପିଜ୍ ଆପଣ ଟ୍ରାଏ କରୁଛନ୍ତି। ଇନଷ୍ଟାଗ୍ରାମରେ ଆମକୁ ଫଟୋ ସେଣ୍ଡ କରନ୍ତୁ, ଆମକୁ ସେସବୁ ଦେଖି ବହୁତ ଭଲ ଲାଗିବ। ତ ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।